ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ଆଜିର ଦିନ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ତେବେ ଦର୍ଶକ ବନ୍ଧୁ, ଚତୁର ରଣନୀତିକାର ଆଚାର୍ଯ୍ୟ ଚାଣକ୍ୟ ନିଜର ନୀତିକୁ ନେଇ ସାରା ଦୁନିଆରେ ବେଶ ପ୍ରସିଦ୍ଧ ଅଟନ୍ତି। ଚାଣକ୍ୟ ନିଜର ନୀତି ବଳରେ ହିଁ ନନ୍ଦବଂଶର ବିନାଶ କରିପାରିଥିଲେ। ଏହା ସହିତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ମଗଧ ସମ୍ରାଟ କରିବାରେ ମଧ୍ୟ ତାଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଆସିଥିଲା। ଆଚାର୍ଯ୍ୟ ଚାଣକ୍ୟଙ୍କର ପ୍ରାୟ ସବୁ ବିଷୟରେ ଅଗାଢ଼ ଜ୍ଞାନ ରହିଥିଲା। ଏଥିପାଇଁ ସେ ଏକ ନୀତି ଶାସ୍ତ୍ରର ରଚନା ମଧ୍ୟ କରିଥିଲେ, ଯାହା ମାଧ୍ୟମରେ ସେ ସାରା ଦୁନିଆକୁ ମାର୍ଗଦର୍ଶନ କରିଥିଲେ। ବର୍ତ୍ତମାନ ସମୟରେ ଚାଣକ୍ୟ ନୀତିର ବହୁତ ପ୍ରାସଙ୍ଗିକତା ଆମ ଜୀବନରେ ରହିଛି। କୁହାଯାଏ, ଯଦି ଜଣେ ବ୍ୟକ୍ତି ଚାଣକ୍ୟଙ୍କର ଏହି ନୀତିକୁ ଅନୁସରଣ କରେ, ତାହେଲେ ନିଶ୍ଚିତ ଭାବରେ ସେ ସଫଳତାର ଶୀର୍ଷରେ ପହଞ୍ଚି ପାରିବ ଏବଂ ଏକ ଖୁସି ଜୀବନ ଅତିବାହିତ କରିପାରିବ। ତେବେ ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟ ତାଙ୍କର ନୀତି ଶାସ୍ତ୍ରରେ ଧନ, ବିଦ୍ୟା, ପତି, ପତ୍ନୀ ଏବଂ କ୍ୟାରିୟର ଏମିତି ପ୍ରାୟ ସବୁ ବିଷୟରେ ଗଭୀର ଭାବରେ ଆଲୋଚନା କରିଛନ୍ତି ବା ବିଶ୍ଳେଷଣ ମଧ୍ୟ କରିଛନ୍ତି। ଚାଣକ୍ୟଙ୍କ ଅନୁଯାୟୀ ଯେଉଁ ଲୋକ ପରିଶ୍ରମ କରୁଥିବା ଲୋକଙ୍କୁ ହଇରାଣ କରନ୍ତି, ହରକତ କରନ୍ତି, ସେମାନଙ୍କ ଉପରେ ମା ଲକ୍ଷ୍ମୀ କେବେ ବି ସନ୍ତୁଷ୍ଟ ହୁଅନ୍ତି ନାହିଁ। ତେଣୁ ଯଦି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣମାନେ ଚାହୁଁଛନ୍ତି, ତେବେ ଭୁଲରେ ମଧ୍ୟ ଏମିତି ଲୋକଙ୍କୁ ଆପଣମାନେ ହଇରାଣ ହରକତ କରନ୍ତୁ ନାହିଁ। ଚାଣକ୍ୟଙ୍କ ଅନୁସାରେ ହିଁ ଧନ ହିଁ ଜୀବନକୁ ସରଳ ଏବଂ ସୁଗମ କରିଥାଏ। ତେଣୁ ଭଲ ଜୀବନ ଯାପନ କରିବା ପାଇଁ ଆପଣମାନେ ଧନ ଅର୍ଜନ କରିବା ନିହାତି ଆବଶ୍ୟକ ଅଟେ। ତେବେ ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ଯଦି ବ୍ୟକ୍ତିଙ୍କ ପାଖରେ ଧନ, ପଦପଦବୀ ଏବଂ ପ୍ରତିଷ୍ଠା ଆସିଯାଉଛି ଏବଂ ସେ ଗମ୍ଭୀର ନ ହୋଇ ଏ ବିଷୟରେ ବିନମ୍ର ହୋଇଯିବା ନିହାତି ଆବଶ୍ୟକ। ଅଧିକାଂଶ ସମୟରେ ଦେଖାଯାଏ ଯେ ଯଦି ଲୋକଙ୍କ ପାଖକୁ ଧନ ଆସୁଛି, ତାହେଲେ ତା ଭିତରେ ଏକ ଅହଙ୍କାର ଭରିଯାଏ। କେବେ ବି ବ୍ୟକ୍ତିଙ୍କୁ ଅହଙ୍କାର କରିବା ଉଚିତ ନୁହଁ, କାରଣ ଏହା ବିନାଶର ମୂଳ କାରଣ ଅଟେ। ତେବେ ଚାଣକ୍ୟଙ୍କ ମତରେ କେବେ ବି ଏହି ତିନି ଜଣ ବ୍ୟକ୍ତିଙ୍କୁ ଆପଣମାନେ କଷ୍ଟ ଦିଅନ୍ତୁ ନାହିଁ, ନଚେତ୍ ଆପଣମାନେ ବର୍ବାଦ ହେଇଯିବେ। ପ୍ରଥମରେ, ଗରିବଙ୍କ ଉପରେ ଅତ୍ୟାଚାର କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ବେଳେବେଳେ ଅହଙ୍କାର କାରଣରୁ ଆମେମାନେ ଦୁର୍ବଳ ବ୍ୟକ୍ତିଙ୍କ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦିଅନ୍ତି। ଚାଣକ୍ୟଙ୍କ ମତରେ ଯେଉଁ ଲୋକ ପାଖରେ ପଦ ପଦବୀ, ମର୍ଯ୍ୟାଦା ଏବଂ ପ୍ରତିଷ୍ଠାର ଅହଙ୍କାର ରହିଥାଏ, ସେମାନେ କେବେ ମଧ୍ୟ ଗରିବ ବ୍ୟକ୍ତିମାନଙ୍କୁ କଷ୍ଟ ଦେବା କଥା ନୁହଁ, କାରଣ ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ତାଙ୍କ ଉପରେ ସବୁବେଳେ କ୍ରୋଧାନ୍ୱିତ ହେଇଥାନ୍ତି ଏବଂ ତାଙ୍କ ଘର କେବେ ମଧ୍ୟ ସୁଖ ଶାନ୍ତିରେ ପୂରେ ନାହିଁ। ମହିଳା ଏବଂ ସାନ ପିଲା। ଦର୍ଶକ ବନ୍ଧୁ, ଚାଣକ୍ୟଙ୍କ ଅନୁସାରେ କେବେ ମଧ୍ୟ କୌଣସି ମହିଳା କିମ୍ବା କୌଣସି ଛୋଟ ପିଲାଙ୍କୁ ଆପଣମାନେ କଷ୍ଟ ଦେବା ଉଚିତ ନୁହଁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ରାଗିବେ ତ ନିଶ୍ଚିନ୍ତ ଭାବରେ, ଏହା ସହିତ ଆପଣଙ୍କ ଘରକୁ ଦରିଦ୍ରତା ଆସିବ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ବହୁତ କୋପ କରିବେ ଆପଣଙ୍କ ଉପରେ। ପରିଶ୍ରମୀ ଲୋକ। ଚାଣକ୍ୟ କହିଛନ୍ତି, ଯେଉଁ ଲୋକ ପରିଶ୍ରମ କରୁଥିବା ଲୋକଙ୍କୁ ସମ୍ମାନ ପ୍ରଦାନ କରେ ନାହିଁ, ଏମାନଙ୍କ ଉପରେ ମା ଲକ୍ଷ୍ମୀ କେବେ ବି ପ୍ରସନ୍ନ ହୁଅନ୍ତି ନାହିଁ। ତେଣୁ ଧନ ଆସିବା ପରେ ବ୍ୟକ୍ତିକୁ କେବେ ବି ପରିଶ୍ରମୀ ଲୋକଙ୍କୁ ଅପମାନ କରିବା ଉଚିତ ନୁହଁ। ଦର୍ଶକ ବନ୍ଧୁ, ଆପଣମାନେ ଧ୍ୟାନରେ ରଖନ୍ତୁ, ଏହି ତିନି ଶ୍ରେଣୀୟ ବ୍ୟକ୍ତିଙ୍କୁ ଆପଣମାନେ କେବେ ହେଲେ କଟୁ କଥା, କଟୁ ବଚନ କୁହନ୍ତୁ ନାହିଁ, ସେମାନଙ୍କ ଉପରେ ରାଗନ୍ତୁ ନାହିଁ କିମ୍ବା ସେମାନଙ୍କୁ ହଇରାଣ ହରକତ କରନ୍ତୁ ନାହିଁ। ନହେଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧାନ୍ୱିତ ହେବେ, ଆପଣଙ୍କୁ ଅଭିଶାପ ଦେବେ, ଆପଣଙ୍କ ଘରେ ଦରିଦ୍ରତା ଆସିବ। ତେଣୁ ଏହି ଛୋଟ ଛୋଟ ଦିଗ ପ୍ରତି ଆପଣମାନେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।